ବାପା, ମା, ଭାଇ, ଭଉଣୀ ଯେଉଁମାନଙ୍କୁ ନେଇକି ଆମେ କାନ୍ଦୁଥିଲେ, ଯେଉଁମାନଙ୍କୁ କହୁଥିଲେ ସେମାନେ ଆମର ନିଜର, ଯେତେବେଳେ ଆଖି ଆଗରେ ଚାଲି ଯାଉଛନ୍ତି ସେତେବେଳେ କେହି କାହାକୁ ଛୁଉଁନଥିଲା। ମୋ ବାପାର ଶବ ସତ୍କାର କରିପାରୁନି, କାହିଁକିନା ମୋତେ କାଳେ କୋଭିଡ଼ ହେଇଯିବ। ପରେ ପରେ ମୋ ଘର ଲୋକ ଜାଣିଲେ, ବାହାର ଲୋକ ମଧ୍ୟ ଜାଣିଲେ। ମୁଁ ସେତେବେଳେ ମୋର ଆମ୍ବୁଲାନ୍ସରେ ନିଜେ ଶବ ବୋହିବା ଏବଂ ସତ୍ୟନଗର ଶ୍ମଶାନରେ ଶବ ପୋଡ଼ିବା ଏବଂ ଅନେକ ସମୟ ମୁଁ ଶ୍ମଶାନରେ ରହିଛି।
କୁହାଯାଏ କି ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଅସୁବିଧା ସମୟରେ ହାତ ବଢ଼େଇ ସାହାଯ୍ୟ କରିଥିବା ଲୋକ ହିଁ ବାସ୍ତବରେ ନିଜର। କିନ୍ତୁ ଆଧୁନିକତାର ଚାକଚକ୍ୟରେ ଏଭଳି ଜଣେ ମଣିଷଙ୍କୁ ଖୋଜି ପାଇବା ଖୁବ୍ ମୁସ୍କିଲ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ସବୁବେଳେ ଅନ୍ୟ ପାଇଁ ବଞ୍ଚିଥାନ୍ତି, ଯାହାକୁ ଦେଖିଲେ ଲାଗେ ବାସ୍ତବରେ ଆଜି ବି ମଣିଷ ପଣିଆ ବଞ୍ଚିଛି। ତେବେ ସେ ଏକାଧାରରେ ଜଣେ ଇଞ୍ଜିନିୟର, କାହାଣୀ ଲେଖକ ଏବଂ ସେ ଜଣେ ସମାଜସେବୀ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତେବେ ସାର୍, ମୋବାଇଲ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ନମସ୍କାର।
ସାର୍, ଦିଲ୍ଲୀପ ପଟ୍ଟନାୟକ କେବଳ ଗୋଟେ ନାଁ ନୁହେଁ, ଅସହାୟ ଲୋକଙ୍କ ପାଇଁ ବଞ୍ଚିବାର ଇଏ ହେଉଛି ଗୋଟେ ନୂଆ ଦିଶା। ଆପଣଙ୍କର ଯେଉଁ ସମାଜ ସେବା ରହିଛି, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଯେଉଁ ଉତ୍ସର୍ଗୀକୃତ ଭାବନା ରହିଛି, ଆଉ ଏ ଯେଉଁ ଯାତ୍ରା କେମିତି ଚାଲିଛି?
ବାସ୍ତବରେ କହିଲେ ଆକ୍ଚୁଆଲି ଏଇ ଯେଉଁ ସେବାର ଯାତ୍ରା ଭାରି କଠିନ। ପରିବାର ପ୍ରତି ନିଷ୍ଠୁର ହେବାକୁ ପଡ଼େ, ଏଥିରେ ଅନେକ ନିର୍ଯାତନା ରହିଛି, କଷ୍ଟ ରହିଛି, କିନ୍ତୁ ପରିଶେଷରେ ଯେଉଁ ଆନନ୍ଦ ମିଳେ ସେଇ ଆନନ୍ଦକୁ ପ୍ରକାଶ କରିବା ଏତେ ସହଜ ବି ନୁହଁ। ଏବଂ ପ୍ରକାଶ ବି ଯଦି ମୁଁ କରିବି ହୁଏତ ଏଇଟା ଲୋକମାନେ ଠିକ୍ ଭାବରେ ବୁଝିପାରିବେ ନାହିଁ, କାରଣ ମୁଁ ଆନନ୍ଦ ପାଉଛି ବୋଲି ତ କରୁଛି, ନହେଲେ କେମିତି କରନ୍ତି? କାରଣ ମୁଁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ମୁଁ ଖୁସି ଅଛି, ମୋର ସ୍ୱାସ୍ଥ୍ୟ ଭଲ ରହିଛି, ମୁଁ ଖୁସି ରହିଛି। ଅନ୍ୟର ଭଲ ପାଇବାଟାକୁ ଦେଖିକି, ଅନ୍ୟର ଖୁସିଟାକୁ ଦେଖିକି ମୋତେ ଖୁସି ଲାଗୁଛି।
କୁହାଯାଏ କି ସେଇ କାମ କରିବା ଦରକାର ଯେଉଁ କାମରେ ପ୍ରକୃତରେ ଆତ୍ମଶାନ୍ତି ମିଳିଥାଏ। ପ୍ରଥମେ ତ ଆମେ ଆପଣଙ୍କ ବିଷୟରେ ଯେତିକି ଜାଣିଛୁ, ଆପଣ ପ୍ରଥମେ ବିଦେଶରେ ଚାକିରି କରୁଥିଲେ, ବହୁତ ଭଲ ଚାକିରି କରିଥିଲେ ଆଉ ଭଲରେ ରହିଥିଲେ। କିନ୍ତୁ ହଠାତ୍ ଆପଣଙ୍କ ମନକୁ କାହିଁକି ଆସିଲା ଯେ ଚାକିରି ଛାଡ଼ିଦେବି, ସମାଜ ସେବା କରିବି? କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ କି ଆପଣଙ୍କୁ କେହି କହିଥିଲେ ଏଇଟା କରିବା ପାଇଁ?
ନାଇଁ, ଇନ୍ସପାୟାର ତ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯେତେବେଳେ କାହାକୁ କେଉଁଠି ଦେଖେ ସେଟାକୁ ସେ ତ ଅନୁଭବ କରେ ଯେ ମୋର ଏ ଲୋକ ପାଖରୁ କିଛି ଶିଖିବାର ଅଛି। ଆଉ କିନ୍ତୁ ମୋର ଜୀବନର ମୋଡ଼ ବଦଳାଇ ଦେଇଥିଲା ମୋ ଯେ 1999 ମସିହାରେ ଯେଉଁ ମହାବାତ୍ୟା, ସେତେବେଳେ ମୋ ଜୀବନର ମୋଡ଼ ବଦଳାଇ ଦେଇଥିଲା। ମୁଁ ସେତେବେଳେ ଚେନ୍ନାଇରେ ଥାଏ ଏବଂ ରିଲିଫ୍ ନେଇକି ଓଡ଼ିଶାକୁ ଆସିଥାଉ। ଏବଂ ଯେତେବେଳେ ଶବ ହାତରେ ପଡ଼ିଲି ଏବଂ ଗୋଟିଏ ଜାଗାରେ ଦେଖିଲି ଯେ ଖାଦ୍ୟ ଖାଦ୍ୟକର ସମ୍ପର୍କ, ସେ ଗୋଟିଏ ଗଛରେ ମଣିଷ ରହିଛି, ସାପଟିଏ ବି ରହିଛି, ବେଙ୍ଗ ରହିଛି, ପରସ୍ପରକୁ ପରସ୍ପର ଖାଇପାରନ୍ତି, କିନ୍ତୁ କେହି କାହାର ଅନିଷ୍ଟ କରୁନଥିଲେ। ସମସ୍ତେ ନିଜର ଅସ୍ତିତ୍ୱକୁ ବଞ୍ଚେଇବାରେ ବ୍ୟସ୍ତ ଥିଲେ, ବଢ଼ିବା ପାଇଁ କେହି ଏତେ ତତ୍ପର ହେଉନଥିଲେ ଯେ ଆମେ ଗ୍ରୋଥ୍ କଥା କେହି ଚିନ୍ତା କରୁନଥିଲେ। ସମସ୍ତଙ୍କର ସମସ୍ୟା ଥିଲା ଏକ୍ଜିଷ୍ଟାନ୍ସଟା। ଯେତେବେଳେ ମଣିଷର ଏକ୍ଜିଷ୍ଟାନ୍ସ ପ୍ରୋବ୍ଲେମ୍ ରହେ, ସେ କେହି କାହାର କ୍ଷତି କରେନି। ସାପ ବେଙ୍ଗର କ୍ଷତି କରେନି, କି ମଣିଷଟା ସେତେବେଳେ ସାପକୁ କ୍ଷତି କରେନି, କି ସାପ ମଧ୍ୟ ମଣିଷକୁ ଚୋଟ ମାରେନି। ଏ କଥାଟା ମୁଁ ସେଇ ମହାବାତ୍ୟା ସମୟରେ ଦେଖିଛି। ସବୁ ପଡ଼ିଛୁ, ଯେତେବେଳେ କେରୋସିନ୍ ନଥିଲା, ଯେତେବେଳେ ଧରୁଥିଲୁ ସେ ମାଂସଗୁଡ଼ା ଖସି ପଡ଼ୁଥିଲା। ଏସବୁ ଭିତରେ ଦେଇକି ମୋ ମନଟା କାହିଁକି ଲାଗିଲା ଯେ ଆମେ ତ ଆଉ କେତେ ଦିନର ଅତିଥି ଏଇ ସମାଜରେ, ତାପରେ ପୁଣି ପଳେଇଯିବା ଶୂନ୍ୟ ଶୂନ୍ୟ ସେଇ ମହାଶୂନ୍ୟକୁ। ଯଦି ଜୀବନଟାକୁ ବହୁତ କିଛି ସମାଜ ଆମକୁ ଦେଇଛି, ବହୁତ କିଛି ପାଇଛି, ତେଣୁ ଆଉ କିଛି ନେବାର ନାହିଁ। ଏବେ କିଛି ଅନେକ କିଛି ଦେବାର ସମୟ ଆସିଯାଇଛି। ଲୋକମାନଙ୍କ ପାଖରେ ରହିବି, ମେଡ୍ରାସ ଛାଡ଼ିବି। ମୋର ସ୍ତ୍ରୀ ସବୁବେଳେ କହୁଥିଲା ଯେ ତୁମେ ଯଦି ସେବା କରିବାକୁ ଚାହୁଁଛ, ଆମର ଜନ୍ମମାଟି ଓଡ଼ିଶାକୁ କାହିଁକି ଫେରିଯାଉନ?
ତେବେ ସାର୍, ଏଇ ଯେଉଁ ସମାଜ ସେବା ଆପଣ କରିଲେ, ୟାର ମୂଳଦୁଆଟା ଷ୍ଟାର୍ଟ କେଉଁଠୁ ହେଲା? ଆଉ ଯେହେତୁ ସମାଜ ସେବା କରୁଥିଲେ, କିଛି ସହଯୋଗର ବି ଦରକାର ଥିଲା, ତ କେହି କେହି ସହଯୋଗର ହାତ ବି ବଢ଼େଇଥିଲେ କି?
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଆପଣ ଭାବୁଛନ୍ତି ମୁଁ ଜଣେ ସେତିକି ବିତ୍ତଶାଳୀ ଲୋକ ବା ଧନୀ ଲୋକ ନୁହଁ ଯେ ମୋ ପାଖରେ ପ୍ରଚୁର ଅର୍ଥ ଅଛି, ଯେଉଁ ଅର୍ଥରେ ମୁଁ ଯାହା ଚାହିଁବି କରିପାରିବି, ସେମିତି କିଛି ନାହିଁ। ମୋର ସମ୍ବଳ ହେଉଛନ୍ତି କେବଳ ମୋର ଗୁରୁଦେବ, ମୋର ଈଶ୍ୱର, ମୋର ଠାକୁର। ମୁଁ ଯେତେବେଳେ ତାଙ୍କୁ ଭଲ ପାଏ, ସିଏ କେମିତି ନା କେମିତି କେଉଁଠି ନା କେଉଁଠି ସବୁ ଯୋଗାଡ଼ କରିଦିଅନ୍ତି। ବେଳେବେଳେ ଯେତେବେଳେ ମୁଁ ଅସହାୟ ହୋଇପଡ଼େ, ମୁଁ ସେତେବେଳେ ଠାକୁରଙ୍କ ପାଖରେ ଆକୁଳ ପ୍ରାର୍ଥନା କରେ, ପ୍ରଭୁ ତୁମର ପୁଅଟା କ'ଣ ହାରିଯିବ ସତରେ? ଆଉ କ'ଣ ଆଗକୁ ବଢ଼ିପାରିବନି? ଲୋକ କଲ୍ୟାଣରେ ଲାଗିପାରିବନି?
ନିଶ୍ଚିତ ଭାବରେ ସିଏ ମୋତେ କେତେବେଳେ ନା କେଉଁଠି ଅଦୃଶ୍ୟ ରୂପରେ ସହଯୋଗର ହାତ ବଢ଼େଇଛନ୍ତି, କେମିତି କିଭଳି ଭାବରେ। ତେଣୁ କେମିତି କହିବି ଯେ ମୋତେ କେହି ସହଯୋଗ କରିନାହାନ୍ତି? ସମସ୍ତେ ସହଯୋଗ କରିଛନ୍ତି, କେଉଁଠି ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ, ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ହେଇଛି ବୋଲି ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି।
ଆପଣ ଯେମିତି କହିଲେ କି 1999 ମସିହାର ବାତ୍ୟା ଯିଏକି ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା, କିନ୍ତୁ ତାପରେ ଆସିଥିଲା କୋଭିଡ଼ ମହାମାରୀ। କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ, ଆପଣ ସେତେବେଳେ କୋଭିଡ଼ରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଶବ ବି ପୋଡ଼ିଛନ୍ତି। ଖାଲି ମଣିଷ ନୁହନ୍ତି, ପଶୁପକ୍ଷୀଙ୍କ ପାଖରେ ବି ଛିଡ଼ା ହେଇଛନ୍ତି। ସେ ସମୟର ଅନୁଭୂତି କେମିତି ଥିଲା?
ସେ ସମୟରେ ଅନୁଭୂତିଟା ଭାରି କେମିତି କହିବି, ଯେତେବେଳେ ଆମେ ଯେଉଁମାନଙ୍କୁ ନେଇକି ବାପା ମା ଭାଇ ଭଉଣୀ ଯେଉଁମାନଙ୍କୁ ନେଇକି ଆମେ କାନ୍ଦୁଥିଲେ, ଯେଉଁମାନଙ୍କୁ କହୁଥିଲେ ସେମାନେ ଆମର ନିଜର, ଯେତେବେଳେ ଆଖି ଆଗରେ ଚାଲି ଯାଉଛନ୍ତି ସେତେବେଳେ କେହି କାହାକୁ ଛୁଉଁନଥିଲା। ମୁଁ ଭାବୁଥିଲି କି ପ୍ରକାର ଦୁନିଆ, ଆମର ସମ୍ପର୍କଟା କ'ଣ, ଭଲ ପାଇବା କେମିତି? ମୋ ବାପାଟା ମୋ ଆଖି ଆଗରେ ଚାଲିଗଲା, ମୋ ବାପାକୁ ଛୁଇଁ ପାରୁନି, ମୋ ବାପାର ଶବ ସତ୍କାର କରିପାରୁନି, କାହିଁକିନା ମୋତେ କାଳେ କୋଭିଡ଼ ହେଇଯିବ। ତେଣୁ ଏଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ମୁଁ ଯେତେବେଳେ ଦେଖିଲି, ସେତେବେଳେ ମୁଁ ଘରୁ ମାନେ ଗୋଡ଼ ବାହାର କଲି ଏବଂ ଅନେକ ସମୟ ମୁଁ ଶ୍ମଶାନରେ ରହିଛି। ପରେ ପରେ ମୋ ଘର ଲୋକ ଜାଣିଲେ, ବାହାର ଲୋକ ମଧ୍ୟ ଜାଣିଲେ। ମୁଁ ସେତେବେଳେ ମୋର ଆମ୍ବୁଲାନ୍ସରେ ନିଜେ ଶବ ବୋହିବା ଏବଂ ସତ୍ୟନଗର ଶ୍ମଶାନରେ ଶବ ପୋଡ଼ିବା। ମୁଁ ଭାବିଲି ବୋଧହୁଏ ଯଦି ମୋର କିଛି କାରଣ ଗୋଟେ କ୍ରିୟା ହିଁ କ୍ରିୟାକୁ କାଟେ, କର୍ମ ହିଁ କର୍ମକୁ କାଟେ। ତେଣୁ ମୋତେ ଏଇ ଯେଉଁ ସମୟଟା ଆସିଛି, ଏଇଟା ଯେମିତି ଆମ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ସମୟ, ଏଇଟା ଅଜ୍ଞାତବାସର ସମୟ, ଏକୁ ଆମକୁ ପାର କରିବାକୁ ପଡ଼ିବ। କେହି ତ ଘରୁ ବାହାରିବ, କେହି ତ ଏ କାମ କରିବ, ତେଣୁ ମୋତେ ହିଁ ବାହାର କରିବାକୁ ପଡ଼ିବ। ଯେତେବେଳେ ଡ୍ରାଇଭର ସିଏ କହିଲା ନାଇଁ ସାର୍ ମୁଁ ନେବି ନାହିଁ, ମୁଁ ଗାଡ଼ି ଚଲାଇ ପାରିବିନି, ସେତେବେଳେ ମୁଁ ମୋର ମୁଣ୍ଡରେ ପଗଡ଼ି ପିନ୍ଧିଲି ଏବଂ ନିଜକୁ ନିଜେ ଠାକୁରଙ୍କ ଉପରେ ଭରସା ରଖିକି ଯେ ପ୍ରଭୁ ଏ ମଣିଷ ଯିଏ ଯେତେ ଦିନ ପାଇଁ ତ ଆସିଛି ସେ ବଞ୍ଚିବ, ମୁଁ ଯେତେବେଳେ ତୁମର ନାମ ନେଇଛି, ତୁମର ସତ ଦୀକ୍ଷା ନେଇଛି, ତେଣୁ ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଅଛି ଯେ ମୁଁ ଯେଉଁ କାମ କରୁଛି ଠିକ୍ କରୁଛି। ଏବଂ ସେଥିପାଇଁ ମୁଁ ମଧ୍ୟ ଆଗକୁ ଯାଇଥିଲି। ଯେଉଁଦିନ ପେପରରେ ବାହାରିଲା ଶବର ସାଥୀ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ସେଦିନ ମଧ୍ୟ ମୋ ଘର ଲୋକ ବାହାର ଲୋକ କହିଲେ ଏ ପାଗଳାମିଟା ଭଲ ନୁହଁରେ। ଆଉ ସେତେବେଳେ କେହି କେହି ଫୋନ୍ କରିକି କହିଥାନ୍ତି ଯେ ଯଦି ତୁ ଅଛୁ ଟିକେ ଅସ୍ଥିଟା ଆମ ପାଇଁ ରଖିଦେବୁ।
ସାର୍, ଚାକିରି ଛାଡ଼ିଲେ, ସମାଜସେବା ଆରମ୍ଭ କଲେ। ସମାଜସେବା କରିବା ପାଇଁ ବି କିଛି ପରିମାଣର ଅର୍ଥ ଦରକାର ଥିଲା। ଆପଣ ସେଥିପାଇଁ କି ଆପଣଙ୍କ ବାପା ମା ଆଉ ଜଣେ ବନ୍ଧୁଙ୍କ ନାଁରେ ଗୋଟେ ଟ୍ରଷ୍ଟ ବି କରିଲେ। ସହଯୋଗର ହାତ କିଏ ବଢ଼େଇଥିଲେ ଆଉ ବର୍ତ୍ତମାନ ସେଇ ଟ୍ରଷ୍ଟ କେମିତି ପରିଚାଳିତ ହେଉଛି?
2007 ମସିହାରେ ଯେତେବେଳେ ଏ ଟ୍ରଷ୍ଟଟି ଆରମ୍ଭ ହେଲା, ସେତେବେଳେ ମୋର ବୋଉ ନିର୍ମଳା, ବାବାଙ୍କ ନାଁ କୃତିବାସ ଏବଂ ଜଣେ ମୋର ବନ୍ଧୁ ଡାକ୍ତର ବିକାଶ, ତାଙ୍କ ନାଁରେ ଏଟାକୁ ଆରମ୍ଭ କରାଯାଇଥିଲା, ନିର୍ମଳା କୃତି ବିକାଶ ଟ୍ରଷ୍ଟ। କିନ୍ତୁ ସେ ପ୍ରଭୁଙ୍କର ଇଚ୍ଛା, ପ୍ରକୃତରେ ସେ ଯେଉଁ ନିର୍ମଳା କୃତି ପ୍ରକୃତରେ ଗୋଟେ ନିର୍ମଳା ଆକୃତି ନେଇପାରିଛି ଏବଂ ବିକାଶ ବି ହେଇଛି ନିଶ୍ଚିତ ଭାବରେ, ମାନେ ଏଇଟା ନିଃସନ୍ଦେହ। ଏବଂ ଆଜି ସେଇ ଯେଉଁ ନିର୍ମଳ ଆକୃତି ନେଇଛି ଏବଂ ଏହାର ବିକାଶ ବି ରହିଛି। ଏବଂ ମୁଁ କେବେ ଭାବିନଥିଲି ଏଇ ଯେଉଁ ଅନୁଷ୍ଠାନଟି ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁଖ ଦୁଃଖର ସାଥୀ ଆମେ ହେଇପାରିବୁ, ମୁଁ କେବେ ଅନୁଭବ କରିପାରିନଥିଲି।
ଭଲ କାମ କଲେ ବହୁତ ପ୍ରଶଂସା ମିଳେ, ବାକି ଏମିତି କିଛି ଗାଳି ଅଛି କି ଯୋଉଟାକି ଗୋଟେ ଅନୁଭୂତି ହେଇକି ରହିଯାଇଛି?
ହଁ, ଗାଳି ତ ଅଛି। ଯେତେବେଳେ ମୁଁ ଆପଣଙ୍କର ଏମ୍ସ ଯାଇଥିଲି, ରାତି ଅଧରେ ଫୋନ୍ ଆସିଲା ଏବଂ ମୁଁ ସେତେବେଳେ ମୋର ଘର ମାନେ ଡ୍ରଇଂ ରୁମ୍ର ଭିତରକୁ ଯାଉନଥିଲି। ଆଉ ହଠାତ୍ ପୁଣି କେତେବେଳେ ଫୋନ୍ ଆସିବ, ମୋତେ ଯିବାକୁ ପଡ଼ିବ। ମୁଁ ଯେତେବେଳେ ବାହାରିଲି ଏବଂ ମୋ ସ୍ତ୍ରୀକୁ କହିଲି ମୁଁ ଟିକେ ଆସୁଛି, ସେ କହିଲା କୁଆଡ଼େ ଯାଉଛୁ? କହିଲି ମୁଁ ଜାଣିନି, ଏମିତି ଗୋଟେ ଫୋନ୍ ଆସିଲା, ମୋତେ ଯିବାକୁ ପଡ଼ିବ। ମୁଁ ଯେତେବେଳେ ଏମ୍ସରେ ପହଞ୍ଚିଲି, ସେତେବେଳେ ସେ ଯେଉଁ କୋଭିଡ଼ ମାନେ ଯେଉଁ ପେସେଣ୍ଟଟା ଡେଥ୍ ହେଇଥିଲା, ତାକୁ ସେମାନେ ଡରୁଥାନ୍ତି ଯେ ଏଇଟା ବୋଧେ କୋଭିଡ଼ ହେଇଛି, ଆମେ କେହି ଧରିବୁନି। ତେଣୁ ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇକି ମୁଁ ନିଜେ ଚଲାଉଥାଏ ଏବଂ ମୁଁ ସେଠି ଛିଡ଼ା ହେଇଛି, ଷ୍ଟ୍ରେଚରରେ ସେ ପେସେଣ୍ଟଟି ତାର ଚଦରଟେ ଘୋଡ଼ା ହେଇଛି ଏବଂ ମୁଁ ସେଇ ସମୟରେ ଟିକେ ବୋଧେ ଟିକେ ଅନ୍ୟମନସ୍କ ହେଇଯାଇଛି, କ'ଣ ଟିକେ ଭାବୁଛି। ସେଇ ସମୟରେ ସେ ତାଙ୍କର ଆତ୍ମୀୟ ସ୍ୱଜନ ମୋତେ ଜଣେ କିଏ କହୁଛି, ଆରେ କ'ଣ ହେଣିକି ଅନେଇଛୁ କିରେ, ହାଁ, ଆରେ ଧରୁନୁ ସବୁଟାକୁ, କୁଆଡ଼େ ଆସୁଛୁ ତୁ? ମୁଁ ସେତେବେଳେ କେବଳ ଅନୁଭବ କରୁଥିଲି ଯେ ଏଇ ଯେଉଁ ବିଂଶ ଶତାବ୍ଦୀର ଯିଏ ମଣିଷ, ଶିକ୍ଷିତ ମଣିଷ, ଗୋଟେ ଆମ୍ବୁଲାନ୍ସର ଡ୍ରାଇଭରକୁ କିଭଳି ଭାବରେ ସମ୍ମାନ କରେ, କିଭଳି ଭାବରେ ସେମାନଙ୍କୁ ବ୍ୟବହାର କରନ୍ତି। ମୋତେ ସେଦିନ କିଛି ଖରାପ ଲାଗିନଥିଲା, କାରଣ ମୁଁ ସବୁବେଳେ ଭାବେ ପରିଚୟକୁ ଦୂରେଇ ଦେଇକି ଯେତେ କାମ କରାଯାଇପାରେ ଭଲ। ଏବଂ ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଜ୍ଞା ଟିକେ ଅନ୍ୟମନସ୍କ ରହିଯାଇଥିଲି, କିଛି ଭାବନ୍ତୁନି, ମୁଁ ଧରୁଛି, ଆଉ ଜଣେ ତ କେହି ସାଥୀ ଦେଲେ ମୁଁ ନେଇକି ଗାଡ଼ିରେ ତାଙ୍କୁ ଷ୍ଟ୍ରେଚରରେ ରଖିପାରନ୍ତି? ଏଇଟା ମୋ ପାଇଁ ସେଦିନ କିଛି ସମୟ ପାଇଁ ମୋତେ ଭାରି ଟିକେ କଷ୍ଟ ଦେଇଥିଲା। ପରେ ଭାବିଲି, ନାଇଁ ନାଇଁ ନାଇଁ, ମୁଁ ତ ଗୋଟେ ଡ୍ରାଇଭରର ଭୂମିକା କରୁଥିଲି, ହୁଏତ ସେଇଟା ହିଁ ମୋର ପ୍ରାପ୍ୟ ଥିଲା।
ସାର୍, ଆପଣ ଯେଉଁ ସମାଜ ସେବା କରିବା ଭିତରେ ଆଉ ଗୋଟେ ଜିନିଷ ବି କରନ୍ତି, ଯେଉଁ ପିଲାମାନଙ୍କର ଗ୍ରହଣ ଖଣ୍ଡିଆ ହେଇଥାଏ ତାକୁ ନେଇକି ଅପରେସନ୍ କରାନ୍ତି, କିଛି ଲୋକଙ୍କର ଆଖି ଅପରେସନ୍ କରିଛନ୍ତି। ଏଥିସହିତ ପ୍ରାୟ ସମୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ବହୁତ କିଛି ସମାଜ ସେବା କରନ୍ତି, ସେ ସମୟର ଅନୁଭୂତି?
ଯେତେବେଳେ ଲାଞ୍ଜିଗଡ଼ରେ ଆପଣଙ୍କର ସେଇଟା ମାଓଇଷ୍ଟ ଏରିଆ, ଯେତେବେଳେ ଆମେ ବେଦାନ୍ତର ଲାଞ୍ଜିଗଡ଼ ହସ୍ପିଟାଲକୁ ଆମର ନିର୍ମାଣକୃତି ବିକାଶ ଟ୍ରଷ୍ଟ ଚଳାଇବାର ସୁଯୋଗ ମିଳିଲା, ସେତେବେଳେ ନାମୀ ଦାମୀ ହସ୍ପିଟାଲ ସେତେବେଳେ କେହି ଚଳାଇ ପାରିନଥିଲେ। ଯାହା ହଉ ଆମର ମୁଁ ସେତେବେଳେ ଅଣ୍ଟା ଭିଡ଼ିଲି ଏବଂ ସେଠି ମୁଁ 6 ବର୍ଷ ପାଖାପାଖି ମୁଁ ସେଠି ସେବା ଦେଇଛି। ଏଇ ସେବା ଦେବା ଭିତରେ ମୁଁ ସେଠି ଦେଖିଲି ଯେ ଅନେକ ଆଦିବାସୀ ଲୋକ ଯେଉଁମାନଙ୍କର ଗ୍ରହଣ ଖଣ୍ଡିଆ ଅଛି ଏବଂ ସେମାନେ ସେଟାକୁ ଅପରେସନ୍ କେମିତି ହେବ ବା ଏଇ ମୁହଁଟା କେତେ ସୁନ୍ଦର ହେଇପାରିବ, ସେମାନେ ତାର ବାଟ ଜାଣିନାହାନ୍ତି। କିନ୍ତୁ ସେମାନେ ମଧ୍ୟ ତାଙ୍କର ବିଶେଷ ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି ଯେ ମୁଁ ସହରକୁ ଯିବି, ଅପରେସନ୍ କରିକି ଠିକ୍ କରିବି। ସେତେବେଳେ ମୁଁ ଭାବିଲି ଯେ ଏଇମାନଙ୍କୁ ଯଦି ଏଇ ମାଟିରେ ସେଇ ଜାଗାରେ ଅପରେସନ୍ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଅବଶ୍ୟ, କିନ୍ତୁ ଖୁବ୍ ମହତ୍ କାମ ହେଇପାରନ୍ତା। ସେତେବେଳେ ଯେ ମୋର ଜଣେ ଅନୁଜ ପ୍ରତିମ ଡାକ୍ତର ସ୍ୱର୍ଗତ ଅନୁପମ ତ୍ରିପାଠୀ ଥିଲେ, ସିଏ ମୋତେ ପ୍ରେରଣା ଦେଲେ। ସିଏ ହିଁ ଏଇ ସର୍ଜରୀ କରନ୍ତି, ସିଏ ମ୍ୟାକ୍ସିଲୋଫେସିଆଲ ସର୍ଜନ। ସେ କହିଲେ, ଦିଲ୍ଲୀପ ଭାଇ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, ଆମେ ନିଶ୍ଚିତ ଭାବରେ ସାକାର କରିବା। ଏବଂ ସେଇଠୁ ଆରମ୍ଭ ହେଲା ଏଇ ଯେଉଁ ଗ୍ରହଣ ଖଣ୍ଡିଆର। ଆଜିକୁ କେବଳ ଆଦିବାସୀ ଅଞ୍ଚଳ ନୁହଁ, ଆଦିବାସୀ, ବାଂଲାଦେଶ, ଭୁଟାନ, ନେପାଳରୁ ମଧ୍ୟ ଲୋକ ଆସୁଛନ୍ତି। ଆମେ ପାଖାପାଖି 6000 ଗ୍ରହଣ ଖଣ୍ଡିଆ ପିଲାଙ୍କର ମୁହଁରେ ହସ ଫୁଟେଇ ପାରିଛୁ ସମସ୍ତେ ମିଶିକି ଏ ଅନୁଷ୍ଠାନ ମାଧ୍ୟମରେ। ଏଇ ଯେଉଁ ଆଖି ଅପରେସନ୍ କଥା କହିଲେ, ଇଏ ବର୍ତ୍ତମାନ ପାଇଁ ଆମେ 12,000 ଉର୍ଦ୍ଧ୍ୱ ଆଖି ଅପରେସନ୍ ମଧ୍ୟ କରିଛୁ। ଏବଂ ଏହା ଭିତରେ ଅନେକ ଜାଗାରେ ଯେଉଁ ମାଓଇଷ୍ଟ ଏରିଆ ଅଛି, ସେଠି ଆମର ସବୁ ହେଲ୍ଥ କ୍ୟାମ୍ପସ୍ ହୁଏ। ଆମେ ପାଖାପାଖି 11,000ରୁ ଉର୍ଦ୍ଧ୍ୱ ହେଲ୍ଥ କ୍ୟାମ୍ପସ୍ ମଧ୍ୟ କରିସାରିଛୁ।
ଆପଣ ଯେଉଁ ସମାଜ ସେବା ରହିଲା, ଗ୍ରହଣ ଖଣ୍ଡିଆ ଅପରେସନ୍ ଠାରୁ ଆଖି ଅପରେସନ୍, ଏହା ସହିତ ବି ଆପଣ ଗୋଟେ ବୃଦ୍ଧାଶ୍ରମ ବି କରିଛନ୍ତି। ତାହାର କାମ ଏବେ କେଉଁଠି ପହଞ୍ଚିଛି କି ଏବେ ଆସିକି ଲୋକ ରହିଲେଣି ସେଠି?
ବୃଦ୍ଧାଶ୍ରମ ତ କହିବେ, ଏଇଟା ଆକ୍ଚୁଆଲି ବୃଦ୍ଧାଶ୍ରମ କହିଲେ ଯେମିତି ଗୋଟେ ଲାଗୁଛି ଯେ ଆମେ ବୃଦ୍ଧମାନଙ୍କୁ ତାଚ୍ଛଲ୍ୟ କରୁଛେ, ଯେ ସେମାନଙ୍କୁ ଆମେ ସୂଚେଇ ଦେଉଛେ ସେମାନେ ଅସହାୟ। ବୃଦ୍ଧମାନେ କେବେ ଅସହାୟ ନୁହନ୍ତି, ସେମାନେ ହିଡେନ୍ ଟ୍ରେଜର୍ସ। ତାଙ୍କ ଜୀବନରେ ଯେତିକି ଗାଥା ଅଛି, ଯେତିକି ଅନୁଭୂତି ଅଛି, ସେଇଟାକୁ ଯଦି ନିଆଯାଏ, ବର୍ତ୍ତମାନ ପାଇଁ କ'ଣ ହେଇଛି, ଆଗରୁ ଆମର ସମାଜରେ ଯେଉଁ ପ୍ରଚଳିତ ପ୍ରଥା ଥିଲା, ଆପଣ ଯଦି ଦେଖିବେ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁଦେବ ଭବ, ଅତିଥି ଦେବ ଭବ। ବର୍ତ୍ତମାନ ପାଇଁ ଆଉ ସେସବୁ କଥା ଶୁଣିବାକୁ ମିଳୁନାହିଁ। ପ୍ରତ୍ୟେକ ପରିବାରରେ ସେଇ ଗୋଟିଏ ଡାକରା, କ୍ୟାରିୟର ଦେବ ଭବ, କ୍ୟାରିୟର ଦେବ ଭବ। ଏଇ କ୍ୟାରିୟର ଦେବ ଭବ ଭିତରେ ଯେ ଆମର ବାପା ମା ଆଜି ବୟସ୍କ ସମୟରେ ସେମାନେ ଯେ ଅଲୋଡ଼ା ହେଇଗଲେ, ଏ କଥା ଆମେ ମଧ୍ୟ ଜାଣିପାରିଲୁ ନାହିଁ। ଆଜି ୟୁନିଟ୍ଟା ଭାଙ୍ଗିକି କମ୍ପୋନେଣ୍ଟ ହେଇଗଲା, ଆମେ ଆଉ ଗୋଟିଏ ଜାଗାରେ ଆମେ ନାହୁଁ। ବାପା ମା ଯେମିତି ଆଜି ଗୋଟେ ପରିତ୍ୟକ୍ତ ହେଇଗଲେ, ସେମାନଙ୍କର ଯେଉଁ ବାଳବୃଦ୍ଧ ସମାନ। ଛୋଟ ପିଲାଟେ ମୁଁ ଅନୁଭବ କରୁଥିଲି, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୋ ବାବାଙ୍କୁ ମୁଁ କେତେ କଥା ପଚାରିଛି, ବାବା ମନ୍ଦାର ଫୁଲଟା ଲାଲ କାହିଁକି, ମଲ୍ଲି ଫୁଲଟା ଧଳା କାହିଁକି, ଏ ରେଡ଼ିଓ ଭିତରେ କିଏ ଅଛି, କେମିତି ତା ଭିତରେ ବସିଛି, ଟ୍ରେନ୍ଟା ଏତେ ଲମ୍ବା କାହିଁକି, ଅନେକ କଥା ପଚାରିଥିଲି। ହେଲେ ବାବା ଯେଉଁଗୁଡ଼ାକର ଉତ୍ତର ଜାଣିଥିଲେ ମୋତେ କହୁଥିଲେ, ଯେଉଁଗୁଡ଼ା ନ ଜାଣିଥିଲେ ମୋ ଉପରେ କେବେ ବିରକ୍ତ ହେଉନଥିଲେ, ପରେ ମୋତେ ବୁଝେଇ ଦେଉଥିଲେ। ହେଲେ ପରିଣତ ବୟସରେ ଯେତେବେଳେ ବାପା ମା ବୟସ୍କ ହେଇଯାଉଛି, ସେମାନେ ଯଦି ଆମକୁ କିଛି କଥା କହୁଛେ, ଆମେ ଚିଡ଼ଚିଡ଼ା ହେଇଯାଉଛେ, ରାଗି ଯାଉଛେ, ସାଙ୍ଗେ ସାଙ୍ଗେ ତୁମେ କ'ଣ ଜାଣିଛ, ତୁମେ ବସୁନା, ଚୁପ୍ କି ବସୁନା। ଏଇ ଯେଉଁ କଥା ଗୁଡ଼ାକ ମୁଁ ଯେତେବେଳେ ଆମ ପରିବାରରେ ବି ଦେଖିଲି, ପାଖ ପଡ଼ୋଶୀରେ ଦେଖିଲି, ସେତେବେଳେ ମୁଁ ଭାବିଲି ଯେ ଏମିତି ଗୋଟେ କରିବା, ନିଶ୍ଚିତ ସେବାଶ୍ରମ କରିବା, ଯେଉଁଥିରେ ଯେଉଁମାନେ ଅସହାୟ, କୌଣସି ପରିସ୍ଥିତି ଦୋଷ କାହାକୁ ଦେବା ନାହିଁ, କୌଣସି ପରିସ୍ଥିତିରେ ଯେଉଁମାନେ ଆଜି ଅସହାୟ ହୋଇପଡ଼ିଛନ୍ତି, ପାଖରେ ତାଙ୍କର ପିଲା ଛୁଆ କେହି ରହୁନାହାନ୍ତି, ସେମାନେ ସେଠି ରହିବେ, ସମ୍ମାନର ସହିତ ବଞ୍ଚିବେ, ସମ୍ମାନର ସହିତ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଲା ଗିରିଙ୍ଗାପୁଟରେ, ଏଇ ଭୁବନେଶ୍ୱର ଠାରୁ ଆଉ ଆପଣଙ୍କର 16 କିଲୋମିଟର ଦୂର ଡେରାସ ଯେଉଁ ଆପଣଙ୍କର ଅଛି ଯେ ଗୋଟେ ଟୁରିଷ୍ଟ, ଇକୋ ଟୁରିଷ୍ଟ ପ୍ଲେସ୍, ଝୁମକା ମଧ୍ୟ ଗୋଟେ ଇକୋ ଟୁରିଷ୍ଟ ପ୍ଲେସ୍, ସେ ପାଖାପାଖି ଗିରିଙ୍ଗାପୁଟରେ ଗୋଟେ ପରିକଳ୍ପନା ଆରମ୍ଭ ହେଲା ଯେ ସେଇଠି ଗୋଟେ ସେବାଶ୍ରମ ହେବ, ଯେଉଁଠି ବୟସ୍କ ଲୋକମାନେ ରହିବେ, ସମ୍ମାନର ସହିତ ବଞ୍ଚିବେ, ତାଙ୍କର ଅନୁଭୂତିକୁ ମଧ୍ୟ ପୁଞ୍ଜି କରିକି ଅନେକ କିଛି କରାଯାଇପାରେ, ଏଥିପାଇଁ ଆରମ୍ଭ ହେଲା। କିନ୍ତୁ ଏଇ ବର୍ଷେ ଭିତରେ ଅନେକ ଘାତ ପ୍ରତିଘାତ ଭିତରେ ଯେ ବର୍ତ୍ତମାନ ପାଇଁ ମୁଁ କେବେ ଭାବିନଥିଲି ଯେ ଏଇ ଚନ୍ଦକାର ପାଦଦେଶରେ, ଏଇଟା ହେଉଛି ଯେହେତୁ ବନାଞ୍ଚଳ, ଏଠି ଗୋଟେ ଏତେ ସୁନ୍ଦର ଭାବରେ ସନ୍ଧ୍ୟାବେଳେ ଆପଣ ମୟୂର ଦେଖିବେ।
ସାର୍, ଚାକିରି ଛାଡ଼ିଦେଲେ ଚେନ୍ନାଇରୁ, ଆସିଲେ ଓଡ଼ିଶା, ଓଡ଼ିଶାରେ ସମାଜ ସେବା, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସେବା କରିଚାଲିଲେ। ଆଉ ବର୍ତ୍ତମାନ ଏଇ ଯେଉଁ ଜୀବନ ଭିତରେ କେବେ ମନକୁ ଆସିନି କି ଥକିଗଲି, ବହୁତ ହେଇଗଲା, ଏବେ ଟିକେ ଏଥିରୁ ବାହାରି ଯିବି, ବ୍ୟକ୍ତିଗତ ଜୀବନ ଟିକେ ଭଲ କି ବଞ୍ଚିବି?
କଷ୍ଟଟା ସବୁଠୁ ଦେଇଛି। ବେଳେବେଳେ ପାରିବାରିକ ସମ୍ପର୍କଟା କଷ୍ଟ ଦିଏ, କାହିଁକିନା ସମାଜ ପ୍ରତି ତ ମୋର ଯେତିକି ଦାୟିତ୍ୱ ରହିଛି, ପରିବାର ପ୍ରତି ବି ଦାୟିତ୍ୱ ରହିଛି। ପୁଅ ମୋର ଗୋଟିଏ, ଝିଅ, ବାପା ମା। କିନ୍ତୁ ଏଇ ଯେଉଁ କଷାଘାତ ଭିତରେ ବେଳେବେଳେ ଅସହାୟ ହେଇପଡ଼େ, କାହିଁକିନା ମୋର କୌଣସି କିଛି ରୋଜଗାର ନାହିଁ। ଯାହା କିଛି ମୁଁ କିଛି କରିଥିଲି ବା ଯାହା କିଛି ତାକୁ ସବୁ ବିକି ଭାଙ୍ଗିକି ମୁଁ ଖାଇଚାଲିଛି, ମୋ ପାଖରେ ଆଉ କିଛି ନାହିଁ। ତେଣୁ ବେଳେବେଳେ ଭାବେ ଯେ ପିଲାଟା ମଣିଷ ହେବେ କେମିତି, ଝିଅଟା ପାଠ ପଢ଼ିବ କେମିତି। କିନ୍ତୁ ବେଳେବେଳେ ଭାବେ, ଯେତେବେଳେ ଅତି ଅସହାୟ ହେଇପଡ଼େ, ସେତେବେଳେ ବେଳେବେଳେ ମୁଁ କ'ଣ କରେ, କୌଣସି ମଣିଷ ପାଖରେ ମୁଁ କହେ ନା କିଛି। କାହିଁକିନା ମୁଁ ଦେଖିଛି ଏ ମଣିଷକୁ କହିଲେ ଯଦି ମୋ ଆଖିରୁ ଲୁହଟା ଝରିବ, ସେ ତ ସେଇ ସାଙ୍ଗେ ସାଙ୍ଗେ ପୋଛିଦେବ, କିନ୍ତୁ ପର ମୁହୂର୍ତ୍ତରେ ପୁଣି ସଉଦା କରିବ। ତେଣୁ ମୁଁ ମଣିଷ ପାଖରେ କହେ ନା। ମୁଁ କୌଣସି ଗୋଟେ ଯେମିତି ଆପଣଙ୍କର ଆକାଶକୁ ଦେଖେ, ଯେଉଁଠି ବନାନୀ ଥିବ, ଯେମିତି ଘଞ୍ଚ ଜଙ୍ଗଲ ଥିବ, ସେଠିକି ପଳେଇଯାଏ। ସେଇ ପରମ ପିତାଙ୍କୁ ଆଡ଼ିକି ନଜର କରେ ଓ ଶୂନ୍ୟକୁ ନଜର କରେ ଏବଂ ମୋର ଦିବ୍ୟଗତ ମୋର ଜେଜେଙ୍କୁ କହେ, ଜେଜେ, ତମର ନାତି ଆଜି କ'ଣ ସତରେ ହାରିଯିବ? ସତରେ ଚାକିରି ଛାଡ଼ିକି ସେବାକୁ ଆସିଲା, ସେବା କରିକି ସେ ଆଉ ବାକି ଜୀବନଟା ବଞ୍ଚେଇ ପାରିବ ନାହିଁ? ତୁମେ ମୋତେ ଶକ୍ତି ଦିଅ, ମୁଁ ଆଉ କେତେ ଜୀବନର କେଇ ପାଦ ଯେମିତି ଏମିତି କାମ କରୁ କରୁ ବାସ୍ ମୋର ଦେହ ଜୀବନଟି ଚାଲିଯାଉ।
ତେବେ ସାର୍, ବ୍ୟକ୍ତିଗତ ଜୀବନ ଆଉ ଗୋଟେ ହେଉଛି ସମାଜ ସେବା, ଯଦି ଆମେ ଦେଖିବା ଗୋଟେ ଗଛର ବିପରୀତ ଦିଗକୁ ଲମ୍ବିଥିବା ଦୁଇଟା ଡାଳ ଭଳିଆ, ତା ଭିତରେ ଆପଣ ତାଳମେଳ କରିକି କେମିତି ଚାଲିଛନ୍ତି?
ତାଳମେଳ ପ୍ରଥମେ ପ୍ରଥମେ ମୋତେ ଟିକେ ଟିଦିଂ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୁଁ ଦେଖିଲି, ମୁଁ ସବୁ ଜିନିଷଟା ପରେ ଭାବିଲି, ଯେଉଁଗୁଡ଼ାକ ମୋତେ ଅପୋଜିସନ୍ ଆସୁଛି ବା ମୋ ପାଇଁ ପ୍ରତିକୂଳ ଅନୁକୂଳ ପରିବେଶ ନ ହୋଇକି ପ୍ରତିକୂଳ ପରିବେଶ ହେଉଛି ମୋ ପାଇଁ, ସେତେବେଳେ ମୁଁ ଅନୁଭବ କଲି ଏଇ ପ୍ରତିକୂଳ ପରିବେଶକୁ ମୋତେ ଏନକେସ୍ କରିବାର ଅଛି, ଏଇଟାକୁ ମୋତେ ଗୋଟେ ସୁଯୋଗରେ ଟର୍ନ କରିବାର ଅଛି। ଯେମିତି ଆପଣଙ୍କର ଗୋଟେ ରଫ୍ ୱେଦରରେ ଜଣେ ଭଲ ପାଇଲଟ୍ ହେଇପାରିଛି, ମୁଁ ସେ ଭାବିଲି ଯଦି ଏଇଭଳି ସୁଯୋଗ ମୋତେ ଆସୁଛି, ନିଶ୍ଚିତ ଭାବରେ ପରମପିତା ମୋତେ କିଛି ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ମୋତେ ଷ୍ଟ୍ରେଙ୍ଗଥ ଦେବାକୁ ଚାହୁଁଛନ୍ତି, ମୋତେ ଗୋଟେ ବେଷ୍ଟ ପାଇଲଟ୍ କରିବାକୁ ଚାହୁଁଛନ୍ତି। ତେଣୁ ମୋତେ ଯଦି କେହି କଷ୍ଟ ଦେଉଛି ବା ନିର୍ଯାତନା ଦେଉଛି, ମୁଁ ସେଥିରେ ଆଉ ଭାଙ୍ଗି ପଡ଼ିଲି ନାହିଁ, ବରଂ ଆହୁରି ନିଜକୁ ଦୃଢ଼ କରି ଛିଡ଼ା ହେଲି ଏବଂ ଅନୁଭବ କଲି ଯଦି ଅଣ୍ଡାଟା ଭିତରୁ ଫାଟିଯାଏ ତାହେଲେ ସେ ଗୋଟେ ଜୀବନ ଦିଏ, ଯଦି ବାହାରୁ ଫାଟିଯାଏ ସେଇଟା ଗୋଟେ ଆମଲେଟ୍ ହୁଏ। ତେଣୁ ମୋତେ ଭିତରୁ ଶକ୍ତ କରିବାକୁ ପଡ଼ିବ, ଜୀବନ ଦେବାକୁ ପଡ଼ିବ ଏବଂ ମୁଁ ତାହାରି ଭିତରେ ଆଗକୁ ଚାଲିଛି। ବେଳେବେଳେ କଷ୍ଟ ତ ହୁଏ, କିନ୍ତୁ ସେ କଷ୍ଟ ଭିତରେ ସବୁ ଆନନ୍ଦ ଯେତେବେଳେ ମିଳିଛି, ସବୁ କଷ୍ଟକୁ ମୁଁ ଭୁଲିଯାଏ।
ଏ ସବୁ ଭିତରେ ଦିଲ୍ଲୀପ ପଟ୍ଟନାୟକ ଜଣେ କାହାଣୀକାର। ତେବେ ଏଇ ଯେଉଁ କାହାଣୀ ଲେଖିବାର ଅଭିଳାଷ ଆସିଲା କେଉଁଠୁ ଆଉ ଆରମ୍ଭ ହେଲା କେମିତି?
ବେଳେବେଳେ ମୁଁ କ'ଣ କରେ, ଛୋଟ ଛୋଟ ଟିକେ ଲେଖିଦିଏ, ଏଇ ତାକୁ ପୁଣି ଫୋପାଡ଼ି ଦିଏ। ବାସ୍, ମାନସ ପରିଡ଼ା ଯେତେବେଳେ ମୋର ପ୍ରଥମ କାହାଣୀ ବାପା ଶୁଣିଲେ, ସେଠୁ ସେ କହିଲେ, ସାର୍ ବହୁତ ବଢ଼ିଆ ହେଇଛି, ଏକୁ ଗୋଟେ ମୁଁ ତାକୁ ନିଶ୍ଚିତ ଭାବରେ। ଏବଂ ବାପା ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ହେଲା ଏବଂ ସେଇଟା ମଧ୍ୟ ଆୱାର୍ଡ଼ ପାଇଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଏବଂ ତାପରେ ପୁଣି ମା ଚଳଚ୍ଚିତ୍ର ହେଲା, ମା ଚଳଚ୍ଚିତ୍ର ମଧ୍ୟ ଦୁଇଟା ଆୱାର୍ଡ଼ ପାଇଲା, ପୁନେ ଫେଷ୍ଟିଭାଲରେ ପାଇଲା, ଦୁଇଟା ଆୱାର୍ଡ଼ ପାଇଲା। ତାପରେ ସିନ୍ଦୁର ଫିଲ୍ମ କରିଛୁ ଜଣେ ନାରୀର ତ୍ୟାଗ ଉପରେ। ମା ଫିଲ୍ମ ତ ଆପଣଙ୍କୁ ମୁଁ କ'ଣ କହିବି, ମା ଫିଲ୍ମ ଯେତେବେଳେ ଜୟଦେବ ଭବନରେ ଲଞ୍ଚ ହୁଏ, ସେତେବେଳେ ତା ପରଦିନ ଅତି କମ୍ରେ 70-80ଟା ହ୍ୱାଟ୍ସଅପ୍ ମେସେଜ୍ ଆସିଥିବ, ସାର୍ ଆମେ ସେ ଫିଲ୍ମଟା ଦେଖିଲା ପରେ ଆଜି ଚାକିରିରୁ ଛୁଟି ନେଇକି ବ୍ୟବସାୟକୁ ବନ୍ଦ କରିକି ମୋ ବୋଉକୁ ମୁଁ ଦେଖା କରିବାକୁ ଯାଉଛି। ବାସ୍, ମୁଁ ସେଦିନ ମୋର ପାରିଶ୍ରମିକ ପାଇଯାଇଥିଲି। ଏବଂ ଏଇ ଯେଉଁ କାହାଣୀ ଲେଖା ହୁଏ ରାତି ଅଧରେ, ଡିଭାଇଡ଼ର ରୋଡ଼, ଯେଉଁ ଡିଭାଇଡ଼ର ଦେଖିବେ ରାତି ଅଧରେ ସୁନସାନ ହେଇଥିବ, ସେଇ ଡିଭାଇଡ଼ର ଉପରେ ବସୁ, ବାସ୍ ଆସିବ ଝରଣ ଫ୍ଲୋ ଆସିବ, ମାନସ ପରିଡ଼ା ଥାଆନ୍ତି, ବାସ୍ ସେଇଟାକୁ ସଂଯୋଜନ ହୁଏ ଏବଂ ଦେଉଛୁ। ଆଗକୁ ପୁଣି ଗୋଟେ ସର୍ଟ ଫିଲ୍ମ ଆସିବ ଯେ ବନ୍ଧନ।
ସାର୍, ସେବାକୁ ଆଜୀବନ ବ୍ରତ ବି କରିଛନ୍ତି, ବୃତ୍ତି ବି କରିଛନ୍ତି। ଯେଉଁ ନୂଆ ଯୁବପିଢ଼ି ରହିଛନ୍ତି ତାଙ୍କୁ ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ତ କହିବି ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଦୁଇ ଓଳିରୁ ଗୋଟିଏ ଓଳି ଖାଇ ଆଉ ଗୋଟେ ଓଳିକି ଯିଏ ଖାଉନି ତାକୁ ତା ପାଖରେ ସେ ଖାଦ୍ୟଟା ପହଞ୍ଚନ୍ତୁ, ତା ସୁଖ ଦୁଃଖର ସାଥୀ ହୁଅନ୍ତୁ। କେବଳ ଅର୍ଥ ନୁହଁ, ତା ସୁଖ ଦୁଃଖରେ ସାଥୀ ହୁଅନ୍ତୁ। କାହିଁକି ବର୍ତ୍ତମାନ ପାଇଁ ସମସ୍ୟା ଆମ ପାଖରେ ହେଉଛି ଯେ ଆମେ ମଣିଷକୁ ନେଇ ଚଳିବାର ଅସୁବିଧା।
ଆମ ପରିବାର ଭିତରେ ଆମେ ବାପା ମା ଭାଇ ଭଉଣୀ ଆମର ଚଳିବାରେ ଅସୁବିଧା ହେଉଛି। କିନ୍ତୁ ଯେତେବେଳେ ଠାକୁର କହୁଥିଲେ ଯେ ମୁଁ ଗୋଟେ ଦରକାର ପଡ଼ିଲେ ଗୋଟେ ସାମ୍ରାଜ୍ୟକୁ ଛାଡ଼ି ଦେଇପାରେ, ମୁଁ ଗୋଟେ ମଣିଷକୁ ଛାଡ଼ି ଦେଇପାରିବିନି। ତେଣୁ ସେଇ ଯେଉଁ କଥା, ଆମେ କାହାକୁ ପରିତ୍ୟାଗ କରିବା ଏଠି? ଆମେ କେବଳ ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା, ମୋର ପଡ଼ୋଶୀର ଦୁଃଖ ଦୁଃଖର ସାଥୀ ରହିବା, ତେବେ ତ ମୁଁ ଯାଇ ଭଲ ରହିବି। ମୋର ପଡ଼ୋଶୀ ଘରେ ଯଦି ନିଆଁ ଲାଗିଯିବ, ମୁଁ କ'ଣ ଶାନ୍ତିରେ ଶୋଇପାରିବି ଆଜ୍ଞା? ତେଣୁ ମୋତେ ଭଲ ରହିବାକୁ ହେଲେ ମୋର ପଡ଼ୋଶୀ ମଧ୍ୟ ଭଲ ରହିବା ଦରକାର।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ଆପଣଙ୍କ ବିଷୟରେ କିଛି ଅଜଣା କଥା ବି କହିଲେ ଆଉ ଏତେ ସୁନ୍ଦର ବାର୍ତ୍ତା ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଇଏ ଥିଲେ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ଯିଏକି ସେବାକୁ ଆଜୀବନ ବ୍ରତ ଭାବି ଦେଇଛନ୍ତି, ବୃତ୍ତି ବି ଭାବି ଦେଇଛନ୍ତି। ତେବେ ଏଇ ବ୍ୟସ୍ତବହୁଳ ପୃଥିବୀ ଭିତରେ ସ୍ୱାର୍ଥପର ମଣିଷ ବଞ୍ଚୁଛି। ଏଇ ସ୍ୱାର୍ଥ ଭିତରେ ଅନ୍ୟ ପାଇଁ ବି ହସିବା ଶିଖନ୍ତୁ, ଅନ୍ୟକୁ ବି ଟିକେ ହସାନ୍ତୁ। ଦେଖୁଥାନ୍ତୁ ମୋବାଇଲ ନ୍ୟୁଜ୍ 24x7। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।